ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ବହୁତ ଦିନ ପରେ ବ୍ଲଗ ଆଣୁଛି। ଏମିତିରେ ମୋବାଇଲରେ ଡାଟା ବି ନଥିଲା, ପକେଇ ବି ନଥିଲି, କାରଣ ବହୁତ ସାରା କାମ ଘରେ ଥିଲା। ଯେମିତି ଆମର ଘରେ ହରିବଂଶ ବସିଛି, ସର୍ଟସ ଭିଡ଼ିଓ ଦେଇଛି। ତାପରେ ଏମିତି ଆଉ କିଛି ଟେନସନରେ ବି ଥିଲି। ଏଇ ସବୁ ଭିତରେ ନା ମୁଁ ଆଉ ମୋବାଇଲରେ କିଛି ବାଲାନ୍ସ ପକେଇ ନଥିଲି, ଯାହାଫଳରେ କି ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ବି ଦେଇପାରୁନଥିଲି, ଫାଷ୍ଟ କଥା। ଆଉ ଏମିତି ଘରେ ସମସ୍ତଙ୍କୁ ଥଣ୍ଡା ଫଣ୍ଡା ହେଇଯାଇଛି, ଘରେ ଗୋଟେ ପୂଜା ଫଙ୍କସନ ଚାଲିଛି ଏମିତି। ଆଉ କାଲି ପରଦିନ 3ଟାରେ ପକେଇଲି ବାଲାନ୍ସ। ତ କିଛି କିଛି ଭିଡ଼ିଓ ସୁଟ୍ କରିଥିଲି, ସର୍ଟସ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଛି। କାଲି ବି କିଛି ସେୟାର କରିଛି, କାଲିର କିଛି ଲଙ୍ଗ ଭିଡ଼ିଓ ରଖିଛି। ଆଉ ବାସ୍ ଆପଣମାନଙ୍କ ସହିତ କିଛି କଥା ହେଇକି ଭିଡ଼ିଓ ସେୟାର କରିବି। ଆଉ ବାସ୍ ଏତିକି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମାନେ ସୁସ୍ଥରେ ମଧ୍ୟ ଥିବେ। ସାଙ୍ଗମାନେ, ତ ଏବେ ତ ଥଣ୍ଡା ପୁରା ଜୋରରେ ପଡ଼ିଯାଇଛି ଗାଁରେ, ତଣ୍ଟି ବି ମାନେ ଗଳାର ସାଉଣ୍ଡ କେମିତି ଆସୁଥିବ ଦେଖିପାରୁଥିବେ। ଆଉ ଏମିତିଆ କଥା। କାଲି ଭିଡ଼ିଓ ମୁଁ ଦେଇଥାନ୍ତି, କାଲି ସକାଳେ ମୁଁ ଭିଡ଼ିଓ ଦେଇଥାନ୍ତି। କାଲି ସକାଳେ କ'ଣ ହେଲା, ମୁଡ୍ ଅଫ୍ ହେଇଗଲା। ହରିବଂଶ ଏପଟେ ବସିଛି, ମନ ଏପଟେ ମାନେ ଦୁଃଖ। କାହାକୁ ବି କହିନି। ଫାଷ୍ଟ ମାନେ ଭାଇନାଙ୍କୁ କହିଥିଲି, ଆଉ ଆପଣମାନଙ୍କୁ ଆଜି ସେୟାର କରୁଛି। କେହି ବି ଜାଣିନାହାନ୍ତି, ଆଜି ଭିଡ଼ିଓ ଦେଖିଲେ ଯିଏ ଜାଣିବେ ଜାଣିବେ। କାଲି ନା ମୁଁ ଯୋଉ ରାଇଟ୍ ହ୍ୟାଣ୍ଡରେ ଯୋଉ ଲଗାଇ ଯୋଉ ରିଙ୍ଗଟା ଗୋଲ୍ଡର, ସେଇଟା ନା କାଲି ପୁରା ପରଦିନ ରାତିରୁ ସେଇଟା ଟିକେ ଲୁଜ୍ ରହୁଛି। ମୁଁ ଏଇ ଲେଫ୍ଟ ହ୍ୟାଣ୍ଡରେ ବେଳେବେଳେ ବିସି ଆଙ୍ଗୁଠି ଲଗେଇ ଦିଏ। ପରଦିନ ଏତେ ସାରା କାମ ଭିତରେ ନା ମୁଁ ସେଟା ପୁରା ଲୁଜ୍ ଥାଏ। ମୁଁ ସେଇଟା ମାନେ ଏଇ ଡାହାଣ ହାତର ମଝି ଆଙ୍ଗୁଠି ହିଁ ମତେ ପରଫେକ୍ଟ ହୁଏ। ଆଉ ଟିକେ ଯୋଉ ଢିଲା ରୁହେ, ବାଁ ହାତ ଲଗେଇଲେ ଗଳି ପଡେ। ମୁଁ ପରଦିନ ରାତିରେ ଲଗେଇ ଶୋଇଥିଲି, ବେଡ୍ ଉପରେ ପଡିଯାଇଛି। ଭାଇନା ତାକୁ ରଖିଦେଇଛନ୍ତି। କାଲି ସକାଳୁ ଉଠିଛି, କାମ କରିଛି। ସବୁ କାମ ସାରିକି ଯେତେବେଳେ ମୁଁ କାଲି କ୍ୟାମେରା ଧରିକି ଗଲି, ମୁଁ କହିଲି କିଛି କଥା ହେବି ସାଙ୍ଗମାନଙ୍କ ପାଖରେ। ପରଦିନ କିଛି କିଛି ଭିଡ଼ିଓ ଥିଲା ସେୟାର କରିବି ବୋଲି। କାଲି ସକାଳୁ ବି କିଛି ଭିଡ଼ିଓ ବି ଥିଲା। ମୋ ଦେଖିଲା ମୋ ହାତରେ ମୁଦି ନାହିଁ। ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୋର ଫାର୍ଷ୍ଟ ଡାଉଟ୍ ରହିଲା ଯେ ଛାତ ଉପରେ ଆମର ସଫାସଫି ହଉଛି, ସେଟା ଡାଇରେକ୍ଟ ଡ୍ରେନ୍ ପାଇପ୍ ହେଇଛି ନା ବାରିପଟକୁ, କାଳେ ପଳେଇଛି ବାରିପଟକୁ, ଏଇଆ ହିଁ ମୋ ଡାଉଟ୍ ରହିଲା। ତାପରେ ବି କୋଉଠି ପଡିଲା, କଣ ପଡିଲା, ମାନେ ଏମିତି ଲାଗିଲା ଯେ କୋଉଠି ପଡିଗଲା ସୁନା ଜିନିଷଟା, କିଛି ଗୋଟେ କ୍ଷତି ହବ। ମୁଁ ମାନେ ଭଗବାନଙ୍କୁ ପୁରା ମାନେ ଡାକି ଡାକି ପୁରା ମାନେ ମୋ ମୁଣ୍ଡ ଖରାପ ହେଇଗଲା। କାହାକୁ କିଛି କହିନି। ସମସ୍ତେ ସମସ୍ତଙ୍କ ଟେନସନରେ, ଘରେ କାଲି ବସିବ ଗୀତ ନା, ସମସ୍ତେ ଟେନସନ ଅଛି, କାହାକୁ କହିବି? ମନ କଥା ମନରେ ଥାଏ। ଭାଇନାକୁ ଅନଉଥାଏ। ସେ ଗାଧେଇକି ଯେତେବେଳେ ଆସିଲେ, ଭାଇନା ପଚାରିଲି, ମୋ ମୁଦି ଦେଖିଛ? ଭାଇନା କହିଲେ, ତୁ ବା ଗୋଟେ ଲଗେଇଛୁ, ଆଉ କଣ ମୁଦି? ମୁଁ କହିଲି, ନା, ମୋର ଯୋଉ ଏ ହାତର ମୁଦିଟା କୋଉଠି ଅଛି? ତାପରେ ସିଏ କିଛି 2-3 ମିନିଟ୍ କିଛି କହିଲେନି। ସେତେବେଳକୁ ମୁଁ କୋଉ କୋଉ ଠାକୁରଙ୍କୁ କଣ କଣ ମାନସିକ କରିଦେଇଛି, ଆଉ କିଛି ନାହିଁ। ସୁନା ଜିନିଷ ନା ହଜିଲେ ଖରାପ, ପାଇଲେ ବି ଖରାପ। ଫାଷ୍ଟ କଥା, ହଜିଲେ ଖରାପ, ପାଇଲେ ବି ଖରାପ। ତ ଏମିତି ଥିଲା। ମୁଁ କହିଲି, ପ୍ରଭୁ ହରି ଗୋସାଇଁ, ଏତେ ବଡ ହରିବଂଶ ବସିଛି ଘରେ, ମୋ ଜିନିଷଟା ହଜିଗଲା, ମୋ ମନ ଯାହାକି ହଉଥାଏ। ଆଉ କିଛି ନା। ଭାଇନା କହିଲେ, ତୋ ମୁଣ୍ଡ କାମ କରୁନି? ମୁଁ ବେଡରେ ପାଇଲି, ସକାଳୁ ଦେଖିଲା ବେଳକୁ ପଡିଛି। ମୁଁ କହିଲି, ଆଜ୍ଞା ସେଟା ରଖିଦେଲ, ମୋ ଦରକାର ନାହିଁ ଲଗେଇବା। ଆଉ ମାନେ ମତେ ଖରାପ ସମୟ ଆସିଲାଣି କଣ ବୋଧେ, ମୋର କଣ ଏମିତି ସୁନା ଜିନିଷକୁ କୋଉଠି ଗଳେଇ ପଡିବ, ମୁଁ ଲଗେଇବିନି। ଭାଇନା ତ କହିଲେ ରଖିଦେଇଛନ୍ତି। ମୁଁ କହିଲି, ନେଇ ରଖିଦିଅ ତାକୁ, ମୋର ଆଉ ଦରକାର ନାହିଁ ଲଗେଇବା। ଭୟ ଲାଗୁଛି ନା, ସିଚୁଏସନ ବର୍ତ୍ତମାନ ଭଲ ନାହିଁ। ଏଇ ସୁନା ଫୁନା ହଜିଲା ପୁରା ମାଇଣ୍ଡ ସକ୍ ହେଇଯାଉଛି, କଣ କିଛି ଆଗକୁ ହବ କି, ଏଇ ସବୁ କଥା ଜାଣିଥିବେ। ସୁନା ହଜିଲେ କଣ କଣ ମନରେ ଆସେ, ଆଉ ସୁନା ହଜିଲେ କ୍ଷତି ହିଁ କ୍ଷତି ହୁଏ। ଏଇଟା ପୁରା ରିଅଲ କଥା, ଏଇଟା ମିଛ ନୁହେଁ। ସୁନା ହଜିଲେ ବହୁତ କ୍ଷତି ହୁଏ, ସୁନା ପାଇଲେ ବି ବହୁତ କ୍ଷତି ହୁଏ। ଆଉ ଯେହେତୁ ମତେ ଭଗବାନ ଦେଖେଇଦେଲେ ମାନେ ଏମିତି ହଜେଇକି, ମୁଁ ଡରିକି ଆଉ ଲଗେଇଲିନି। କାଲି ଦିନ ସାରା ମୁଡଟା ସେଇଠି ରହିଲା। ଯାହା ହଉ ପାଇଗଲି ପ୍ରଭୁ। ଆଉ ମାନେ ମୁଁ ପୁରା ଇମୋସନାଲ ହେଇକି କାନ୍ଦୁଣୁ ମାନ୍ଦୁଣୁ ହେଇଗଲିଣି। ଭାଇନା କହିଲେ, ନାଇଁ ନାଇଁ, ମୁଁ ପାଇକି ରଖିଛି। ଏମିତି ଗଲା କାଲି ଦିନ ଯାକର ଯାହା ଯେମିତି ଭିଡ଼ିଓ ଅଛି, ଆପଣମାନଙ୍କୁ ଆଜି ସେୟାର କରିବି। ଆଜି ଆମର ହରିବଂଶର ସେକେଣ୍ଡ ଡେ। କାଲି ବସିଥିଲା ସୋମବାର, ଆଜି ମଙ୍ଗଳବାର। ଆମର ଆଜି ଖାଇବା ପିଇବା କରିଦଉଛନ୍ତି ନା ଗାଁରେ ନା ହରିବଂଶ ପୁରା ଜୋରସୋର ଚାଲିଛି, ଜାଣିଥିବେ। ଗୋଟେ ଦିନରେ କାଲି ବସିଛି ଆମର ଆଉ ଜଣଙ୍କର ଏଇ ଗାଁରେ, ତ ସିଏ ନିହାତି କାଲି ଭୋଜି ଦେବେ, ସେଇଥିପାଇଁ ଆମର ଆଜି ଭୋଜି ଦେଲୁ। ଗୋଟେ ଦିନ ଦି ଦିଟା ଭୋଜି ରହିଲେ ନା ଲୋକ ଆଉ କୋଉଠି ଖାଇବାକୁ ଯାଇପାରିବେନି, କନଫ୍ୟୁଜ ହେଇଯିବେ। ତ ସେଥିପାଇଁ ଆମର ଆଜି ଦେଇଦେଲୁ ମଙ୍ଗଳବାର। ଆଉ ଜଣେ ଯିଏ ବସେଇଛନ୍ତି, ସେ କାଲି ଦେବେ ତାଙ୍କର ଖାଇବା ପାଇଁ। ତ ଏମିତି କଥା। ଆଉ ମୁଁ ସେଥିପାଇଁ ଭୋଜି ତଳେ ଆମର ରୋଷେଇ ହଉଛି। ଆଉ ଖରାବେଳେ ବୋଧେ ଖରାବେଳେ ଖାଇବେ। ଆଉ କାଲି ଗୀତ ବଢିବ। ନନା ମାନେ ଆସିଛନ୍ତି, ତିନି ଜଣ ନନା। ଆମର ଯିଏ ପୁରୋହିତ ସେ ବସେଇ ଦେଇଗଲେ, ଆଉ ଦି ଜଣ ନନାଙ୍କୁ ଦେଇ ଦେଇଛନ୍ତି। ସେ ଅଲ୍ଟରନେଟ୍ କରି ଇଏ ପଢିଲେ ମାନେ କିଛି ସମୟ ସିଏ ପଢୁଛନ୍ତି। ଆଉ ତ ଆଜି ବୋଧେ କୃଷ୍ଣ ଜନ୍ମ ଅଛି, ପଢିବେ। ଆପଣମାନଙ୍କୁ ସେୟାର କରିବି, ଦେଖିବେ। ସର୍ଟସରେ କିଛି କିଛି ପକଉଛି। ବହୁତ ସାରା ଭଲ ପାଇବା ଦେବେ, ଜମା ଭୁଲିବେନି। ବହୁତ ଦିନ ଡିଷ୍ଟାନ୍ସ ହେଇଗଲାଣି ମାନେ ଭିଡ଼ିଓ ନ ଦେବାର। ଆଜି ବି ପକେଇ ନଥାନ୍ତି ଯଦି ଆମର ଏବେ ବର୍ତ୍ତମାନ ନନା ଆସିଥାନ୍ତା ନା, ଗୀତ ପଢା ହେଇଥାନ୍ତା, ମାଇକ୍ ଫାଇକ୍ ଆସିଥାନ୍ତା, ଆବାଜ ଆସିଥାନ୍ତା, ମୁଁ ଆଜି ବି ଦେଇପାରିନଥାନ୍ତି। ଯେହେତୁ ନନା ଆସିନାହାନ୍ତି, ଆସିବା ଆସିବା ଟାଇମ୍ ହେଇଗଲାଣି, ଆସିବେ, ଆଳତି କରିବେ, ପୂଜା କରିବେ, ଆଉ ସେଥିପାଇଁ ଦେଇନି। ଆଉ ଏମିତି ଆଉ ଭଲ ଲାଗୁନି, ମାନେ ମନଟା ନା ଟିକେ କିଛି ଗୋଟେ ଭଲ ଲାଗୁନି, ଆଉ ସେଥିପାଇଁ। ଆଉ ସବୁବେଳେ ସମସ୍ତେ ଭଲରେ ଥାଆନ୍ତୁ ସେଥିରେ ସାଙ୍ଗମାନେ। ଦୁନିଆ ନା ବହୁତ ଅଜୀବ, ଆଉ ସବୁ କିଛି ମାନେ କିଛି ଭଲ ଲାଗୁନି ଏମିତି। ଆଉ ଆଜିକାଲି ତ ସ୍ୱାର୍ଥପର ଦୁନିଆ ନା, ବହୁତ ସ୍ୱାର୍ଥପର ଦୁନିଆ ଆଜିକାଲି। ମାନେ ସ୍ୱାର୍ଥ ସରିଗଲେ ସେମାନେ ତମକୁ ପଚାରିବେନି କିଏ। ସ୍ୱାର୍ଥ ଥିଲେ ନା ତମ ପିଠେ ତେଲ ମାରି ମାରି କେମିତି କାମ ହାସଲ କରିଦେବେ। ଆଉ ସ୍ୱାର୍ଥ ଯେତେବେଳେ ତାଙ୍କର ସରିଯିବ, ତାଙ୍କର ସବୁ ଫୁଲଫିଲ୍ ହେଇଯିବ, ସବୁ ଡ୍ରିମ୍ ତାଙ୍କର ସକ୍ସେସଫୁଲ ହେଇଯିବ, ସିଏ ତମକୁ କିଏ ବୋଲି ଜାଣିବେନି। କିକ୍ ଦେଇକି, ତମ ପଛପଟୁ କିକ୍ ଦେଇକି ଆଗକୁ ଫୋପାଡ଼ି ଦେଇକି ସେ ତାଙ୍କର ପଳେଇବେ। ଏମିତି ହଉଛି ବହୁତ ଜଣ, ମାନେ ପର୍ଟିକୁଲାର ଆମମାନଙ୍କ ସାଙ୍ଗରେ ହଉଛି, ମାନେ ମୋ ସାଙ୍ଗରେ ହଉଛି, ମୋ ପରିବାର ସାଙ୍ଗରେ ହିଁ ହଉଛି ହେଲା। ହଁ, ଯିଏ ଯାହା କରନ୍ତୁ। ଆରେ ଆମେ ଯଦି କାହା ପାଇଁ କିଛି କରିଥିବୁ ନା, ଗୋଟେ ବିନ୍ଦୁରେ ବି କରିଥିବୁ ନା, କେହି ବି ନ ଦେଖ, ଯାହାକୁ କରିଛୁ ସିଏ ବି ନ କହୁ, କେହି ବି ନ ଦେଖନ୍ତୁ। ଜଣେ ଦେଖୁଛି ନା ଯିଏ ଦିନ ରାତି କରୁଛି, ଆଉ କେହି ବି ନ ଦେଖନ୍ତୁ। ମତେ ସେ ସବୁ ଦେଖେଇ ହେଇକି କାହା ଆଗରେ କରିବା ମତେ ପସନ୍ଦ ନୁହେଁ। ମୁଁ କହିବି ମୁଁ କରୁଛି, ମୁଁ ଦେଖିଲି, ବାସ୍, ଉପର ବାଲା ଦେଖିଲା, ଆଉ କେହି ନ ଦେଖିବା ଦରକାର ନାହିଁ। ଆଜିକାଲି ଏମିତି ସ୍ୱାର୍ଥପର ଦୁନିଆ, ବହୁତ ସ୍ୱାର୍ଥପର। ସ୍ୱାର୍ଥ ସରିଗଲା ନା, ତମେ କିଏ ବୋଲି ତମକୁ ପଚାରିବେନି। କେହି ନ ଦେଖ, କେହି କିଛି ନ କୁହ, କେହି ନ ଦେଖିଲେ ବି ଯିଏ ଦିନ ରାତି କରିଛି ସିଏ ଜାଣିଛି ମୁଁ କଣ କରିଛି ନ କରିଛି, ବୁଝିପାରିଲ? ମାନେ ଯେଝା କର୍ମ ଯେଝାର। ମୁଁ କଣ କର୍ମ କରିଥିବି ନା, ମୋର କେହି ନେଇଯିବେନି। ସେ ଉପର ବାଲା ମତେ ହିଁ ଫଳ ଦବ ମୋ କର୍ମ ନେଇକି। ତମେ ଯେମିତିଆ କର୍ମ କରିଥିବ, ତମର ବି ସେମିତିଆ ଫଳ ଥୁଆ। ଆଜିକାଲି ଦୁନିଆ ନା ମଣିଷକୁ ଚିହ୍ନିବା ପୁରା ମାନେ ମୁସ୍କିଲ ହେଇଗଲାଣି। ଆଉ ମଣିଷ କେବେ ଚିହ୍ନେ ଜାଣିଛନ୍ତି? ମଣିଷକୁ ମଣିଷ କେବେ ଚିହ୍ନେ? ସେ ଯେତେବେଳେ ନିଜେ ଠୁକର ଖାଏ। ସେ ନିଜେ ଯେତେବେଳେ ଠୁକର ଖାଏ, ନିଜେ ଯେତେବେଳେ ଅପମାନ ହୁଏ, ନିଜେ ଯେତେବେଳେ ଚିହ୍ନେ ଏ ଲୋକ ପାଇଁ ମୁଁ ଏତେ କରିଥିଲି, ମତେ ସିଏ ମାନେ ଏମିତି କଲା, ଇଗ୍ନୋର କଲା, ସେତେବେଳେ ହିଁ ଚିହ୍ନେ। କିନ୍ତୁ ତାପରେ ସେ ଚିହ୍ନେନି। ମିଛ ମାନେ ଏ ଧୂଆଁ କୁହୁଡ଼ିରେ ନା ସେ ଭାସେ, ନାଇଁ ସବୁ ମୋର, ସବୁ ମୋର, ସବୁ ମୋର। ତ ଏମିତି କଥା ଭିତରେ ମାଇଣ୍ଡଟା ପୁରା ଅପସେଟ୍ ରହୁଛି। ତାପରେ ମୋବାଇଲ ମେନ୍ ବାଲାନ୍ସ ନଥିଲା। ମାଇଣ୍ଡ ମୋର ଯେତେ ଅପସେଟ୍ ଥିଲା ନା, ମୋ ୟୁଟ୍ୟୁବ ମୋ ପାଇଁ ଭଗବାନ, ମୋ ୟୁଟ୍ୟୁବ ମୋର ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି। ମୁଁ ସବୁ କିଛି ତାକୁ ସେୟାର କରେ। ତ ମୁଁ ନ ସେୟାର କରି ରହିପାରିବିନି। ଫାଷ୍ଟ କଥା ବାଲାନ୍ସ ନଥିଲା, ନହେଲେ ମୁଁ ଗଳି ପୋଛି ଯେମିତି ହଉ ବ୍ଲଗ୍ କରିକି ମାନେ ଆପଣମାନଙ୍କ ପାଖକୁ ଛାଡ଼ିଥାନ୍ତି। ତ କେହି ମିସ୍ କରିବେନି, ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖିବେ। ଆଜି ହରିବଂଶର ସେକେଣ୍ଡ ଡେ। ଆଜି କ'ଣ କେମିତି ରହୁଛି ଆପଣମାନେ କାଲି ଦେଖିବେ। ତ ବାସ୍, ଭିଡ଼ିଓ ବେଶୀ ଲଙ୍ଗ କରିବାନି। 7 ମିନିଟ୍ ଭିଡ଼ିଓ ଅଲରେଡ଼ି ଗପି ଗପିକା ହେଇଗଲାଣି। ମନ କଥା ଗପିଲା ନା ସେମିତି ତ ଭିଡ଼ିଓ ଲଙ୍ଗ ହଉଥିବ, ଭିଡ଼ିଓ ସରିବନି। କିନ୍ତୁ ଯେତେ ସର୍ଟକଟ୍ରେ କହିଲେ ଆପଣମାନେ ବୁଝିପାରିବେ। ତ ଏତେ ବଡ଼ କଥାକୁ ଏତିକି ଟିକେ କରି କହିଲେ ଆପଣମାନେ ବୁଝିପାରିବେ। ମୁଁ ସେଇଟାକୁ ଟ୍ରାଏ କରେ, ବେଶୀ ଲଙ୍ଗ କରେନି। ମୋତେ ବେଶୀ ଲଙ୍ଗ କରିକି ସୋସିଆଲ ମିଡ଼ିଆରେ କହିବା ପାଇଁ ଫାଷ୍ଟ କଥା ଭଲ ଲାଗେନି। ତ ବାସ୍ ସେତିକି। ସବୁବେଳେ ଭଲରେ ଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କାଲି କ'ଣ ସବୁ ଭିଡ଼ିଓ ରହିଛି ମୋର କିଛି ମନେ ରହୁନି। ମାଇଣ୍ଡଟା ଟିକେ ଅପସେଟ୍ ଅଛି ନା, କ'ଣ କ'ଣ ମାନେ ରହିଛି କାଲି ଭିଡ଼ିଓ କିଛି ମୋର ମନେ ନାହିଁ। ଭଏସ୍ ଦେଇଥିବି, ଆପଣମାନେ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଶ୍ରୀଦେହ ଅଟଇ ତାଙ୍କର, ଭାବିଲେ ନୋହି ଗତି ଯୋଗ୍ୟ ବର ମୋର। କୃଷ୍ଣ ଆରାଧିନୀ ସଦା ଶିବଙ୍କୁ ଚାହିଁଲେ, ଉଲଗ୍ନ ଦେଖିଣ ତାକୁ ତ୍ୟାଗ କରିଦେଲେ। ଦେଖିଣ ନ କରିଲେ ତାଙ୍କୁ ବର ଯୋଗ୍ୟ ଭାବିଲେ ସେ ବ୍ରହ୍ମାଣ୍ଡ ପତିକୁ। ଶ୍ରୀକୃଷ୍ଣଙ୍କୁ ନେଇ ତହୁଁ ପୁଷ୍ପମାଳ ଦେଲେ, ନାରାୟଣ ଚରଣରେ ପ୍ରଣିପାତ କଲେ। ଦେଖି ନାରାୟଣ ବହୁ ସନ୍ତୁଷ୍ଟ ହୋଇଲେ, ସକଳ ଦେବ ବଦିନ ତାଙ୍କୁ ବିବାହ ଦେଲେ। ତା କନ୍ୟାଦାତା ପୁଣି ରସ ଶ୍ରୀହରି ଚରଣେ ନମେ ନାରାୟଣ ଦାସ, ଶ୍ରୀହରି ଚରଣେ ନମେ ନାରାୟଣ ଦାସ। ହରି ହରି ବୋଲ। ଯୁଗ ପ୍ରକରଣ ହେତୁ ଆନନ୍ଦରେ ପୁଣି ପରୀକ୍ଷା ରାଜନ ଶିଶୁ କମନକୁ ଚାହିଁ ବୋଲନ୍ତି ବଚନ ଭୂମି କହିବ ମତେ ସଂସାର ଜନ୍ମ କେଉଁ ଯୁଗେ କଲେ ବିଷ୍ଣୁ ଏହି କାର୍ଯ୍ୟ ମାନସୀ ହରିବ। ଶତ ଶତ ଶୁକ ଯୁଗ ବହିଗଲା ପୁରୀ ଏଣିକି କେତେ ଗଲାଣି ନ ଜାଣଇ ତାହା ବ୍ରହ୍ମାଙ୍କ ମୁଖ।
ଓମ୍ ଭୂର୍ଭୁବସ୍ୱଃ
ସାଙ୍ଗମାନେ, ଦେଖନ୍ତୁ ଆମ ଠାକୁର ଘରେ କେମିତି ରାଧାକୃଷ୍ଣ ଅଛନ୍ତି, ତାଙ୍କୁ କେମିତି ସଜ ହେଇଛନ୍ତି। ଆଉ ତାଙ୍କ ପାଦ ତଳେ ନା ଅଛନ୍ତି ଆଣ୍ଠୁଆ ଗୋପାଳ ଆସିଛନ୍ତି ବୋଧେ। ଆଉ ସେଇଟା ବ୍ରାହ୍ମଣ ନେଇକି ଆସନ୍ତି ଆଉ ନେଇକି ଯାଆନ୍ତି। ଗୀତ ବସିଲା 3 ଦିନ ତକ ସେ ଆଣ୍ଠୁଆ ଗୋପାଳ ଆମ ଘରେ ରହିବେ। ଆଉ ବାସ୍ ଯେଉଁଦିନ ବଢ଼ିବ, ଯେଉଁଦିନ ଶେଷ ଦିନ ସେ ନେଇକି ଯାଆନ୍ତି ଭାରି। ସବୁ ସାରି ସାରିଲା ପରେ ବ୍ରାହ୍ମଣ ନେଇକି ତାଙ୍କ ଘରକୁ ପଳାନ୍ତି। ଯେତିକି ଦିନ ଆଣ୍ଠୁଆ ଗୋପାଳ ରୁହନ୍ତି ନା, ନୀତି ଭୋଗ ହୁଏ ଖରାବେଳେ। ନନା ରୋଷେଇ କରନ୍ତି, ନନା ହିଁ ନୀତି ଦିଅନ୍ତି। ଯେହେତୁ ସେ ଆଣ୍ଠୁଆ ଗୋପାଳ, ତାଙ୍କ ପାଖରେ ନୀତି ଭୋଗ ହୁଏ।
ଜଗଦୀଶ ରକ୍ଷ ନିରାଶ୍ରୟବାନ ଜଗଦୀଶ ରକ୍ଷ ଭୁଲାନ୍ୟ
କି ଲୋକ ଶୁଣୁଥିବେ।
ତାର ସରିଯାଇଛି ନା ସୁମୁଦ୍ର ଆଜି ଆରମ୍ଭ ହଉଛି।
ସେଠି ବାଲିକୁଦାରେ।
ସରିଲାଣି।
ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତି ଶ୍ରେୟ ଦିବ୍ୟಂ କୃଷ୍ଣାୟ ଗୋବିନ୍ଦାୟ
ଆଜି ବହୁତ